ଏଠି ତା ଭିତରେ ଗୋଟେ ଭୟାଭୀତ ଗୋଟେ ଗର୍ଜନ ଶବ୍ଦ ହୁଏ। ଆଉ ତା ତଳକୁ ଭୈରବୀ ମୁଣ୍ଡିଆ ଅଛି ତ। ଆଉ କ'ଣ ହବ ସେ ଗର୍ଜନ ପୁଅ ଯିଏ ଶୁଣିଥିବ ସେ ସିନା ଜାଣିଥିବ। ଏ ଜାଗାର ବହୁତ ମାହାତ୍ମ୍ୟ ଅଛି। ଏଠାରେ ରାତିରେ କେହି ବି ରହିପାରନ୍ତିନି।
ସମସ୍ତେ ଶୁଣିଛନ୍ତି, ବହୁତ ଜୋର ଗୋଟେ ଚିତ୍କାର ଶୁଭିଲା ତ ସବୁ ଲୋକ ଏଠୁ ପୁରା ଗାୟବ ହେଇଗଲେ। ଓଡ଼ିଆର ଯେଉଁ ଗର୍ବ, ଆମର ଯେଉଁ ମାଳିକା ଅଛି, ତାକୁ ନେଇକି ଏଠି ବହୁତ କିଛି ପ୍ରମାଣ ଆପଣ ପାଇପାରିବେ। ଏଠି ବି ସେମିତି ବିଶ୍ୱାସ କରାଯାଉଛି, ଯେତେବେଳେ ଶ୍ରୀକୃଷ୍ଣ ରାସ କରନ୍ତି ଏ ସବୁ ପଥର ଜୀବନ୍ତ ପାଲଟି ଯାଆନ୍ତି। So hey guys, welcome back to new vlog. ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ସାରିଛୁ ଗୁରୁକ୍ଷେତ୍ର ରାସସ୍ଥଳୀରେ, ଯେଉଁଟାକି ଜଳକା ପାହାଡ଼ରେ ଆସୁଛି। ତ ଆଜି ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଏଣ୍ଟାୟାର ରାସସ୍ଥଳୀ ଜାଗାକୁ ବୁଲିବା ସହିତ ଏଠି ଆପଣ ଜଳକା ହିଲ୍ସରେ ଆଉ କ'ଣ କ'ଣ ଜାଗା ସବୁ ବୁଲି ପାରିବେ ତା ବିଷୟରେ ବି କହିଦେବି। So stay tuned and enjoy the vlog. Om Shri Guru Achyut ଦେବାୟ ନମଃ। ତ ବର୍ତ୍ତମାନ ଆମେ ଯେଉଁ ମଣିନାଗ ଗୁମ୍ଫା ଅଛି ସେଠୁ ସେଇ 200 ମିଟର ଖଣ୍ଡ ଆଗକୁ ଆସିକି ପହଞ୍ଚିଗଲୁ ଗୁରୁକ୍ଷେତ୍ର ରାସସ୍ଥଳୀ। ତ ଏଠିକି ତ ଆମେ ଯିବୁ, ତା ପୂର୍ବରୁ ଏ ସାଇଡ଼୍ ଦେଖୁন ରାସ୍ତା ଅଛି ଗୋଟେ। ତ ଏଠି କିଶୋର ଜାଣିଛନ୍ତି ଏପଟେ। କିଶୋର, କୁଆଡ଼େ ଯିବା?
ଏଠୁ 100 ମିଟର ଆଗକୁ ଗଲେ ସେ ଆସିବ ଭୈରବୀ ମୁଣ୍ଡିଆ।
ଭୈରବୀ ମୁଣ୍ଡିଆ ତ ଭୈରବ ଡାକ ସେଇଠି ଦେଇଥିଲା।
ହଁ।
ଦେଇଥିଲା ନା ଦବ ଆଗକୁ?
ନାଇଁ, ସେଇଠି ମାନେ ହେଇଥିଲା, ଆଗକୁ ବି ହବ। ହେଇଥିଲା କେବେ କହୁଛନ୍ତି ଲୋକ କଥା। ଜଣା ପଡ଼ିବ।
ଚାଲନ୍ତୁ।
ଏଇଟା ଏଇଠି ଲେଫ୍ଟ ସାଇଡ୍।
ଏଠି?
ଆଜ୍ଞା।
କୋଉ ବାବା ରହୁଥିଲେ?
ଫୁଲମାଳିଆ ବାବା।
ଫୁଲମାଳିଆ। ଯେ ଏଠି ଗୋଟେ ରଡ଼ି ହେଇଥିଲା ମଝିରେ, ଗାଁ ଲୋକ ସବୁ ଛାଡ଼ିକି ପଳେଇଥିଲେ, ଏଇଆ ତ?
ଆଜ୍ଞା।
କେବେ ସେଟା ଜାଣିନ ନା ତମେ?
ମତେ ଜଣା ନାହିଁ, କିନ୍ତୁ ଏ ଲୋକାଲ ଲୋକ ଜାଣିଛନ୍ତି।
କହନ୍ତି ଏଠି ଲୋକ ରହୁଛନ୍ତି ବୋଧେ?
ନା।
ଏପଟେ ଗୋଟେ ଅଛି ଘର ଫର।
ଘର ଅଛି କ'ଣ, ସେ ଯୋଉ ବାବା ନାହାନ୍ତି, ଫୁଲମାଳିଆ ବାବା, ତାଙ୍କରି ପ୍ରତିମୂର୍ତ୍ତି ଗୋଟେ ରହିଛି।
ଓହୋ, ଦେଖନ୍ତୁ କେତେ ବଡ଼ ଗଛ ଅଛି, ବରହୋଳ ଦେଖୁଛନ୍ତି ତ? ଏଇଥିପାଇଁ ଖାଲି ଭିଡ଼ିଓ ବନୁଛି ଜଳକା ଉପରେ। ଜଳକା ଇଟସେଲ୍ଫ ଗୋଟେ ବହୁତ ହି ମିଷ୍ଟେରିୟସ୍ ଜାଗାଟେ। ଲୋକମାନେ ତାକୁ ବେଶୀ ଏକ୍ସପ୍ଲୋର କରିନାହାନ୍ତି କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ କେବେ ଧ୍ୟାନ ଦେଇନି। ଖାଲି ୟୁଟ୍ୟୁବର ତ ଆସିଲେ ହେବନି ନା କିଛି, ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ କରିବା ଦରକାର ନିହାତି। ଯେମିତି ନଳି ଗୁମ୍ଫା ସାଇଡ଼୍ରେ ସେଠି ଯେଉଁ ବାବା ଥିଲେ ସେ କହୁଥିଲେ ଏଠି ଟିକେ ଗଭର୍ଣ୍ଣମେଣ୍ଟ ଫଣ୍ଡ ଆସିଲେ ଆଉ ଟିକେ କିଛି ଡେଭଲପମେଣ୍ଟ ହେଇପାରନ୍ତା। ତ ଏଠି ଦେଖନ୍ତୁ, ପୂର୍ବରୁ ଏଠି ବାବା ରହୁଥିଲେ ଜଣେ, ଏଠି ତାଙ୍କର ପ୍ରତିମୂର୍ତ୍ତି ଗୋଟେ ଅଛି ବୋଧେ, ଏପଟେ ଅଛି।
ହଁ।
ଫୁଲମାଳିଆ ବାବା।
ସେଇଠି ଧ୍ୟାନ କରନ୍ତି ସେ ପଥର।
ଏଠି ଧ୍ୟାନ କରନ୍ତି, ଏଇ ପଥର ଉପରେ ଧ୍ୟାନ କରନ୍ତି?
ଆଜ୍ଞା।
ଆରେ ଆରେ, ତାଙ୍କ କଠଉ ବି ଅଛି। ଆରେ ଦେଖିବା, ସେଠି ଯେଉଁ ବାବା ଅଛି ତାଙ୍କୁ ପଚାରିଲେ ସେ କହିଦେବେ। ନାଇଁ? ସେଠି ଯେଉଁ
ଏଇ ଜାଗାରେ ହବ ବି ସେ ହଁ, ବାସ୍, ସେ ଯୋଉ କହୁଛନ୍ତି ବର୍ତ୍ତମାନ ଏଠି ଯୋଉ ମାନେ ଯୋଉ ଭୈରବୀ ଡାକ ଦେବେ, ସେଇଟା ଏଇ ଜାଗାରେ ହବ।
ଆଗକୁ ଯେଉଁ ରଢ଼ିଟା ହବ ନା? ହ୍ୟୁଜ୍ ଗଛ ନାଇଁ? ଆସ। ଆସିକି ଆମେ ପହଞ୍ଚିଲୁ ରାସସ୍ଥଳୀରେ। ଏଠି ଲେଖା ହେଇଛି ଗୁରୁକ୍ଷେତ୍ର ରାସସ୍ଥଳୀ। ଏଠି ସବୁଆଡ଼େ କିଛି ବାଟ ଆପଣଙ୍କୁ ପାହାଡ଼ରେ ଏମିତି ଚଢ଼ିକି ଯିବା ପାଇଁ ପଡ଼ିବ। ଏଠି ପୁରା ପ୍ରପର ଷ୍ଟେପ୍ ବନା ହେଇଯାଇଛି। ଆରେ ଏଠି ବହୁତ ମାନେ ସିଡ଼ି ଅଛି ବୋଧେ?
ଆଜ୍ଞା।
କେତେ?
ବହୁତ ଅଛି। ଗଣିନି।
200 ହବ ବୋଧେ, 200ରୁ ଅଧିକ।
ହଁ, ସେଇଭଳିଆ ହବ।
ଏଠି ଏତେ ବଡ଼ ସିଡ଼ି ବନା ହେଇଥିଲା ଫାଷ୍ଟ, ତାକୁ ପୁଣି ଛୋଟ କରିବା ପାଇଁ ଗୋଟେ ଛୋଟିଆଟେ ବନା ହେଇଛି।
ଉଠାଣି ହେଇଯାଉଛି ନା।
ନା, ଏଇଟା ହେଲା ୟାର ମାନେ ହେଲା ବର୍ତ୍ତମାନ ଲୋକମାନେ କୋଢ଼ିଆ ହେଇସାରିଛନ୍ତି। ପୂର୍ବରୁ ଲୋକ ଠିକ୍ଠାକ୍ ଥିଲେ, ଏବେ ଲୋକ କୋଢ଼ିଆ, ଦୁର୍ବଳ, ଆମ ଭଳିଆ ବୁଝିପାରୁଥିବେ। ପହଞ୍ଚିଗଲେ ଏଇଠି। କ'ଣ କହୁଛ, ବହୁତ ସିଡ଼ି ଅଛି?
ନା, ସେଠୁ ଆହୁରି ଉପରକୁ ଅଛି।
ନାଇଁ ମ।
ହଁ।
ହେଇ ବା ଦେଖାହେଉଛି।
ନାଇଁ, ସେ ଗେଟ୍ ପାଖରୁ ଆହୁରି ଉପରକୁ ଅଛି।
ଆମେ ଏଠି କେତେଥର ଆସିଲଣି?
ତିନିଥର ଆଇଛି।
ତିନିଥର। କିଶୋରଙ୍କ ଅବସ୍ଥା, କଥା ହେଇପାରୁନାହାନ୍ତି ରେ। ତା ସହିତ ସେ ଯେଉଁ ଉଡଲାଣ୍ଡର ଜୋତାଟା ପିନ୍ଧିଛନ୍ତି, ସେ 2-3 କିଲୋ ହେଇଥିବ।
ପାଣି ନହେଲେ ଜୀବନ ଚାଲିଯିବ।
ନିଶ୍ୱାସ ଯୋଉ କୁହନ୍ତିନି ଫୁଲି ଯାଉଛି ପୁରା, କଥା ହେଉନି। ତା ପୁରା ଉଠାଣଟା ନାଇଁ?
ଏଇଠି ନିଅନ୍ତୁ।
ତ ମୁଁ ଅଳ୍ପ ଯେତିକି ଜାଣିଛି କହିଦେଉଛି। ଏଠି ରାସ ସମୟରେ ଯେଉଁ ପଥର ମୂର୍ତ୍ତି ସବୁ ଅଛି ଜୀବନ୍ତ ହେଇଯାଆନ୍ତି। ଏଠି ବି ବଟବୃକ୍ଷ ଅଛନ୍ତି।
ବଢ଼ିଆ ଜାଗା ସବୁ ଫାଙ୍କା ପଡ଼ିଛି, ଦେଖୁଛନ୍ତି ନା? ଯଦି ଏଇଠି ଗୋଟେ ଖାଲି ପାର୍କଟେ ଥାନ୍ତା, ଓହ, ଲୋକ ଆସି ଖାଲି ପିଟି ହେଇଥାନ୍ତେ। କଳି ଯୁଗେ କର ଭାଇ ନାମ ସଂକୀର୍ତ୍ତନ, ଅନ୍ନଦାନ ବସ୍ତ୍ରଦାନ ବୈକୁଣ୍ଠେ ସ୍ଥାନ। ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀ, ଯିବ ଯିବା ବେଳେ ଏକା ଗୋବିନ୍ଦ ସାରଥୀ। କିଛି ନେଇକି ଯିବନି ତମେ। ଏଠି ମହାବୀର ପୂଜା ପାଉଛନ୍ତି। ଏଠି ମେନଲି ଜଳୌକାରେ ଯେତେ ବି ପାହାଡ଼ ରହିଛି କିମ୍ବା ଗୁମ୍ଫା ରହିଛି, ଯେଉଁଠି ପୂଜା ପାଉଛନ୍ତି, ସେଠି ଗୋବିନ୍ଦ, ଶ୍ରୀକୃଷ୍ଣ, ରାଧାକୃଷ୍ଣ ଆଉ ମହାଦେବ ମେନଲି ପୂଜା ପାଉଛନ୍ତି। ହର ହର ମହାଦେବ। ଏସବୁ ଜାଗାକୁ ନିହାତି ଆସିବା ଦରକାର। ସବୁ ଓଡ଼ିଆମାନେ ଏସବୁ ଜାଗାକୁ ଆସିବା ଦରକାର। ଯେମିତି ଆପଣ ପୁରୀ ଯାଉଛନ୍ତି ବର୍ଷର 10 ଥର, ଏଠିକି ଥରେ ଆସନ୍ତୁ, ଅସୁବିଧା କ'ଣ ଅଛି? ଏଠି ମୁନି ଋଷିମାନେ ପୂଜା ପାଉଛନ୍ତି। ଏଇଟା ଅଛି ସେ ରାସସ୍ଥଳ। ଜାଗାଟା ଏତେ ନିଟ୍ ଆଣ୍ଡ କ୍ଲିନ୍ ଅଛି କହିବାନି, ଆଉ ବହୁତ ହି ପଜିଟିଭ୍ ଭାଇବ୍ ଆସୁଛି। ଆଉ ବାରମ୍ବାର କହୁଛି, ଏଇ ଜାଗାକୁ ନିହାତି ଆସନ୍ତୁ। ଆପଣ ଆସିବେ, ଗୋଟେ ଦିନ ନେଇକି ପୁରା ଆସିବେ, ଏଣ୍ଟାୟାର ଜଳୌକା ପାହାଡ଼ ସବୁ କିଛି ବୁଲିକି ଆପଣ ଯାଇପାରିବେ। ଏଠି ବହୁତ ସାରା ଆଶ୍ରମ ଅଛି, ଆପଣ ଯେଉଁଠି କହିବେ ସେମାନେ ଖାଇବା ପାଇଁ ବ୍ୟବସ୍ଥା କରିଦେବେ, କିଛି ଅସୁବିଧା ନାହିଁ। ରାଧାକୃଷ୍ଣ।
ହଁ, ଆଗ ପଟୁ ନେଇଯାଆନ୍ତୁ।
ଓକେ, ପ୍ରତ୍ୟେକ କୋଣ ଅନୁକୋଣକୁ ଏଠି ବ୍ୟବହାର କରାଯାଇଛି କିଛି ନା କିଛି ବନେଇବାରେ, ତ କୌଣସି ଜାଗାକୁ ଏଠି ଛଡ଼ା ହେଇନି। ଏଠି ଯଜ୍ଞକୁଣ୍ଡ ଅଛି। ଓକେ, ଏଠି ଯଜ୍ଞକୁଣ୍ଡ ଦେଖନ୍ତୁ ଅଛନ୍ତି। ଦୁଇ ସାଇଡ଼ରେ ଜଗନ୍ନାଥ ଆଉ ବଳଭଦ୍ର କଳା ଆଉ ଧଳା ଘୋଡ଼ାରେ ଖଣ୍ଡା ଧରିକି ଆସୁଛନ୍ତି, ମାନେ ଏଇଟା କଳ୍କି ଅବତାର ଯେଉଁ କହୁଛନ୍ତି ତାର କିଛି ପ୍ରେଜେଣ୍ଟେସନ୍ ଅଛି। ତ ଏଠି ଦେଖିପାରୁଥିବେ ମହାଭାରତର ରିପ୍ରେଜେଣ୍ଟେସନ୍ ହେଇଛି।
ରାସସ୍ଥଳୀ, ଆଉ ଏଇଠି ରାସ ହଉଥିଲା ଆଉ।
ତ ଏଠି ଶ୍ରୀକୃଷ୍ଣ ରାଧା ଅଛନ୍ତି। ଏଇଟା ମେ ବି ଦୋଳ ମଣ୍ଡପ ଭଳିଆ ଅଛି ମୋତେ ଲାଗୁଛି। ଏଠି ହନୁମାନ ଅଛନ୍ତି, ହନୁମାନ ପୂଜା ପାଉଛନ୍ତି। ଏଠି ଜଗନ୍ନାଥ ଅଛନ୍ତି। ଦେଖନ୍ତୁ, ପଥରରେ ବହୁତ ବଢ଼ିଆ ସେ ବନା ହେଇଛି। ଏଠିରେ ବୋଧେ ଏଇଟା କା ପାଦୁକା ପୂଜା ହେଉଛି।
ହୁଁ ହୁଁ
ମୁଁ ଜାଣିନି ଠିକ୍ସେ, ଯେଉଁମାନେ ଜାଣିଛନ୍ତି କାଲି କମେଣ୍ଟରେ, କାଇଣ୍ଡଲି କମେଣ୍ଟରେ ଟିକେ ମେନସନ୍ କରିବେ, କାରଣ ଏଠି ବର୍ତ୍ତମାନ କେହି ବାବା କି କେହି ବି ଲୋକ ନାହାନ୍ତି ଯାହାକୁ ଆମେ ପଚାରି ପାରିବୁ। ଶ୍ରୀ ନମ ଶିବାୟ ବାବା ବୈଦ୍ୟନାଥ, ଏଠି ବୈଦ୍ୟନାଥ ପୂଜା ପାଉଛନ୍ତି। ଏ ସାଇଡ଼୍ରେ ବିଷ୍ଣୁ ଅଛନ୍ତି। ଓକେ, ଦେଖନ୍ତୁ କେତେ ସୁନ୍ଦର ସେ ବନା ହେଇଛି। ଆପଣ ଏ ଜାଗାକୁ ଆସିବେ ମାନେ କ'ଣ କହିବେ, ପ୍ରତ୍ୟେକ ଷ୍ଟେପ୍ରେ କିଛି ନା କିଛି ଦେଖିବେ। ଏତେ ବଢ଼ିଆ ସେ ବନା ହେଇଛି, ଯେତେ ଜାଗା ଅଛି ତାକୁ ୟୁଟିଲାଇଜ୍ କରାହେଇଛି, ବହୁତ ସାରା କିଛି କନଷ୍ଟ୍ରକ୍ସନ୍ ହେଇଛି। ଏଠି ଶୂନ୍ୟ ମଣ୍ଡପ ଅଛି କି?
ହୁଁ ହୁଁ
କି ଆଉ କିଛି ହେଇଥିବ, ଟିକେ ମେନସନ୍ କରିଦେବା କଥା ଗୋଟେ ଜିନିଷ, ସେଇଟା ହେଇନି ଟିକେ। ପୁରା ଚାରିପଟେ ଦେଖନ୍ତୁ ଘଞ୍ଚ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ଏମିତି ସବୁ ସୁନ୍ଦର ସୁନ୍ଦର ମଠ ମନ୍ଦିର ଅଛି। କେତେ ନ୍ୟାଚୁରାଲ୍ ପରିବେଶରେ ଅଛି ଭାବୁଛନ୍ତି ନା ନାଇଁ? ମୋର ତ ଇଚ୍ଛା ହେଉଛି ଏଠି ରହିଯିବା ପାଇଁ। କେତେ ବଢ଼ିଆ ଜାଗା, ପୁରା ମେଡ଼ିଟେଟିଭ୍ ପ୍ଲେସ୍, କେତେ ସୁନ୍ଦର ଜାଗା, କାମ୍ ଆଣ୍ଡ କ୍ୱାଇଟ୍। ତ ଏଠି ଦେଖନ୍ତୁ ଗରୁଡ଼ ପୂଜା ପାଉଛନ୍ତି। ଏଠି କିଶୋର ବର୍ତ୍ତମାନ କବାଟଟା ଖୋଲିଲେ। ତ ଏଇଟା କାହା ମୂର୍ତ୍ତି?
ଅଚ୍ୟୁତାନନ୍ଦ।
ଅଚ୍ୟୁତାନନ୍ଦଙ୍କର। ତ କିଶୋର ଯେହେତୁ ଏଠିକି ଆସିଛନ୍ତି, ବହୁତ ସାରା ଜାଗା ଅଛି ଯେଉଁଠିକି ମୁଁ ଜାଣିନି। ଏଠି ଗୋଟେ ମାନେ ଘର ଅଛି, ତା ଭିତରେ ବଳଭଦ୍ର ପୂଜା ପାଉଛନ୍ତି। ଅନ୍ଧାର ପୁରା। ଆଉ ଏଇଟା ଗୋଟେ ବହୁତ ପୁରୁଣା ମନ୍ଦିର ବୋଧେ ନା ପୁରୁଣା? ହଁ, ଏଇଟା ଗୋଟେ ବହୁତ ପୁରୁଣା ମନ୍ଦିରଟେ, ତା ଘର ଭଳିଆ ଡିଜାଇନ୍ କରିଦିଆହେଇଛି। ଏଠି ବଳଭଦ୍ର ପୂଜା ପାଉଛନ୍ତି, ଦେଖନ୍ତୁ, ବହୁତ ପ୍ରାଚୀନ ହେଇଥିବ ମୂର୍ତ୍ତି ନାଇଁ? ଆପଣମାନେ ଯେମିତି ଡ୍ରୋନ୍ ସଟ୍ରେ ଦେଖୁଥିଲେ, ଏଠି ଯେଉଁ ପାହାଡ଼ ଅଛି ବା ଜଳୌକା ପାହାଡ଼ ଅଛି, ତା ସାଇଡ଼୍ରେ ଯେଉଁ ନଦୀ ବୋହି ଯାଇଛି ସେଇଟା ଅଛି ବିରୂପା ନଦୀ। ତ ଏ ଯେଉଁ ବିରୂପା ନଦୀର ବି ବହୁତ କିଛି ଇମ୍ପୋର୍ଟାନ୍ସ ରହିଛି ମାଳିକାରେ। ତ ମାଳିକାରେ ଏମିତି ବର୍ଣ୍ଣିତ ହେଇଛି, ଯେବେ କଳିଯୁଗ ଅନ୍ତ ହେବ, ମାନେ ସେ ସମୟରେ ଏଠି ଯେଉଁ ମଣିନାଗ ଗୁମ୍ଫା ଅଛି, ଯାହାକୁ ମୁଁ ନେକ୍ସଟ ବ୍ଲଗ୍ରେ କଭର୍ କରିବି, ତ ସେଠୁ ମଣିନାଗ ବାହାରିବେ, ତାଙ୍କର ଲାଞ୍ଜ ରହିବ ମଣିନାଗ ଗୁମ୍ଫାରେ ଆଉ ମୁହଁ ଯାଇକି ରହିବ ବିରୂପା ନଦୀରେ।
ତ ଯେମିତି କହୁଥିଲି, ମାଳିକାରେ ଜଳୌକା ପାହାଡ଼କୁ ନେଇକି ବହୁତ କିଛି ଡେସ୍କ୍ରିପସନ୍ ରହିଛି। ସୁଦର୍ଶନ ବାବା, ଏଠି ତ ଚାରିଆଡ଼େ ବହୁତ ସାରା ମନ୍ଦିର ଅଛନ୍ତି।
ଆଜ୍ଞା।
ମାନେ ପୀଠ କ'ଣ, ୟା ବିଷୟରେ ଟିକେ କିଛି କୁହନ୍ତୁ।
ଇଏ ପୀଠ ହେଉଛି ଯେମିତି ଆମର 752 ଗୁମ୍ଫା ଅଛି ଜଳୌକା ପାହାଡ଼ରେ। ଇଏ ଗୋଟିଏ ପୀଠସ୍ଥଳୀ। ଏ ରାସସ୍ଥଳୀ ଫାଷ୍ଟ ଆମେ ଯେଉଁ ଦେଖିଲେ, ଆମେ ଯେଉଁ ଠାକୁରଙ୍କୁ ଦେଖିଲେ ସେଠି, ସେଇ ହେଉଛି ମେନ୍ ଜାଗାଟା ଥିଲା। ବଳଭଦ୍ରଙ୍କ ମୂର୍ତ୍ତି ସେ ଆଗେ ଗୋଟେ ହୁଙ୍କା ଥିଲା, ଆମେ ପିଲାବେଳେ ଦେଖି ଆସୁଥିଲୁ।
ହୁଁ ହୁଁ
ସେ ତାପରେ ଏମିତି ମୂର୍ତ୍ତି ସ୍ଥାପନା କରିକିରି ବଳଭଦ୍ରଙ୍କ ମୂର୍ତ୍ତି କରିଦେଇଛନ୍ତି ଆଉ।
ଆଜ୍ଞା ଓହୋ।
କଲା ପରେ ଏଠି ଗୋଟିଏ, ଏଠି ଜାଗାର ବହୁତ ମାହାତ୍ମ୍ୟ ଅଛି। ଏଠାରେ ରାତିରେ କେହି ବି ରହିପାରନ୍ତିନି। ଏଠି ବି ଯିଏ ରହିଛି, ରାତି ଅଧରେ ଦୌଡ଼ିକିରି ପଳେଇ ଯାଇଛନ୍ତି। ଆମର ସେ ଭୈରବୀ ମୁଣ୍ଡିଆ ତଳେ ଆଶ୍ରମ ଥିଲା, ସେଠିକି ପଳେଇ ଯାଇଛନ୍ତି। ଏଠି ତା ଭିତରେ ଗୋଟେ ଭୟାଭୀତ ଗୋଟେ ଗର୍ଜନ ଶବ୍ଦ ହୁଏ ଆଉ ତା ତଳକୁ ଭୈରବୀ ମୁଣ୍ଡିଆ ଅଛି ତ। ଆଉ କ'ଣ ହବ ସେ ଗର୍ଜନ ପୁଅ ଯିଏ ଶୁଣିଥିବ ସେ ସିନା ଜାଣିଥିବ।
ଆଗରୁ କ'ଣ ହେଇଛି ଏମିତି, ଲୋକ ଶୁଣିଛନ୍ତି?
ଲୋକ ଆମରି ସେଇଠି ବ୍ରହ୍ମଚାରୀଙ୍କ ଆଶ୍ରମରୁ ଅଶୋକ ବାବା ବୋଲି ଜଣେ ଆସିଥିଲେ। ସେ ରାତିରେ ଏଠି ରହିପାରିଲେନି, ରାତି ଅଧରେ ଦୌଡ଼ିକି ପଳେଇଲେ। ଯୋଉ ଗୋଟା ଗର୍ଜନ ଏମିତିଆ ଶୁଭିଲା ଯେ ଆଉ ଭୟାଭୀତ ହେଇକି ପଳେଇଲେ। ଏଇ ଯୋଉ ସବୁ ଉନ୍ନତକରଣ ହେଇଛି, ଆକୁ ନେମାଳର ହେଉଛନ୍ତି ଆମର ତପନ ବାବା।
ହୁଁ ହୁଁ
ସିଏ ହାରାହାରି ବୋଧେ 20 ବର୍ଷ ହେଲାଣି ଏଠି ସିଏ କରୁଛନ୍ତି, ରାସ କରୁଛନ୍ତି। ଆମର ଶ୍ରୀପଞ୍ଚମୀ ବାସି ଦିନ, ଷଷ୍ଠୀ ଦିନ, ସେଇଦିନ କରୁଛନ୍ତି, ଗୋଟିଏ ଦିନ ଫଙ୍କସନ୍ କରୁଛନ୍ତି। ଅନାଦି ମଣ୍ଡଳ ବାବା ସେ ଆଗେ ଯେଉଁ ନିତ୍ୟାନନ୍ଦ ବାବାଙ୍କ ନାଁରେ ପରିଚିତ ଥିଲେ, ସେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପ୍ରଥମ ଶିଷ୍ୟ।
ହୁଁ ହୁଁ
ସିଏ ଏଠି 2 ବର୍ଷ ରହିଯାଇଥିଲେ। ରହିଲା ପରେ ସେ ସେଠି ଅନାଦି ମଣ୍ଡଳ କରିଛନ୍ତି। ସେଠି ତାଙ୍କ ଦେହାନ୍ତ ହେଲା, ସେଠି ସେ କରିଛନ୍ତି।
ବାବା, ଏଠି ଯେଉଁ ରାସ ହୁଏ, ଏଠି ଯେଉଁ ପଥରରେ ସବୁ ମୂର୍ତ୍ତି ବନା ହେଇଛି, ସେମାନେ କ'ଣ ସତରେ ଜୀବନ୍ତ ହେଇଯାନ୍ତି ନା ତା ପଛରେ କ'ଣ ଆକ୍ଚୁଆଲି, ତା କାହିଁକି ଏମିତି କହୁଛି ରାସ କରନ୍ତି ବୋଲି, ଏଠିକି ରାତିରେ ରହନ୍ତିନି, ତା କାରଣ କ'ଣ ସବୁ?
ଇଏ ରାସ ହେଉଛି କ'ଣ କହିଲ, ଜୀବାତ୍ମା ପରମାତ୍ମାଙ୍କର ପ୍ରକୃତିକି ନେଇକରି ଇଏ ହେଉଛି ଖେଳ। ଏଣୁକରି ଲୋକ ଦେଖିବାକୁ ଆମର ହେଉଛି କ'ଣ ସାକାରରେ ସବୁ ମୂର୍ତ୍ତି ସବୁ ସ୍ଥାପନା କରାଯାଇଛି।
କରାହେଇଛି। କିନ୍ତୁ ଘଟଣା ଘଟୁ ସବୁ ନିରାକାର ସ୍ତରରେ ନାଇଁ କି?
ନିରାକାର ସ୍ତରରେ ସବୁ ଯିଏ ଯେମିତି ବୁଝିପାଇଲା।
ବୁଝିବେ। ତ ଆପଣ ଯଦି ବୃନ୍ଦାବନ ଯାଇଥିବେ, ସେଠି ନିଧିଧାମ ଅଛି, ବୁଝୁଛନ୍ତି କି ନାହିଁ, ଯେଉଁଠି ଶ୍ରୀକୃଷ୍ଣ ରାସ କରନ୍ତି। ତ ଠିକ୍ ସେମିତି ଓଡ଼ିଶାରେ ଏଠି ଆମ ଜଳକା ପାହାଡ଼ରେ ଏଠି ବି ଗୋଟେ ରାସସ୍ଥଳୀ ଅଛନ୍ତି। ତ ଠିକ୍ ଅଛି, ଏଠୁ ଆମେ ବାହାରୁଛୁ। ବହୁତ ବଢ଼ିଆ ରହିଲା ଜାଗା, ଆସିବେ। ଟିକେ ସିଡ଼ି ବେଶୀ ନାହିଁ, ସେ 100-150 ଖଣ୍ଡ ସିଡ଼ି ଅଛି। ଏ ଜାଗା ଏତେ ପିସଫୁଲ୍, କ'ଣ କହିବି। ତ ଆମେ ବର୍ତ୍ତମାନ ରାସସ୍ଥଳୀରୁ ଆସିଲୁ, ବର୍ତ୍ତମାନ ଯାଉଛୁ ମଣିନାଗ ଗୁମ୍ଫା ଆଡ଼କୁ। ତ ତା ପୂର୍ବରୁ ଏଠି ପଳାଇ ଆସିବ ଅନନ୍ତ ଧାମ ଜଳୌକା, ଅବଧୂତ ବାବା ଶ୍ରୀ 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 ମାୟାଧର ଦାସ ଛୁଆ ବାବା। ତ ଏଠି ଦେଖନ୍ତୁ, ଯେମିତି ପୁରୀରେ ଆପଣ ବହୁତ ସାରା ମଠ ଅଛି, ସେଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ବାବାମାନେ ତପସ୍ୟା କରୁଥିଲେ ବା ଧ୍ୟାନ କରୁଥିଲେ ବା ଯାହା ବି ମହନ୍ତ ହେଇକି ଥିଲେ। ତ ଠିକ୍ ସେମିତି ଏଠି ଯେଉଁ ଜଳୌକା ପାହାଡ଼ ଅଛି, ଏଠି ଆପଣଙ୍କୁ ଯେତେ ବି ପାହାଡ଼ ଅଛି ସବୁଆଡ଼େ କିଛି ନା କିଛି ମଠ ମନ୍ଦିର ମିଳିଯିବ। ତ ଏଠି ବି ସେମିତି ଦେଖନ୍ତୁ, ଏଣ୍ଟ୍ରାନ୍ସ ବହୁତ ହି ଜବରଦସ୍ତ ଅଛି। ତ ଏମିତି କିଛି ଅଛି ଏଣ୍ଟ୍ରାନ୍ସ, ବହୁତ ହି ସୁନ୍ଦର ଅଛି, ନିଟ୍ ଆଣ୍ଡ କ୍ଲିନ୍। କେତେ କାମ୍ ଆଣ୍ଡ କ୍ୱାଇଟ୍ ଜାଣିପାରୁଛନ୍ତି ତ? ମୁଁ ସେଥିପାଇଁ କହୁଛି, ଆପଣ ଯଦି ଆସିନାହାନ୍ତି ଏ ସାଇଡ଼୍କୁ, ଜଳକା ସାଇଡ଼୍କୁ, ନିଶ୍ଚୟ ଆସନ୍ତୁ। ଗୋଟେ ଦିନ ନେଇକି ପୁରା ଆସନ୍ତୁ, ବହୁତ କିଛି ଦେଖିବା ପାଇଁ ପାଇବେ। ଏଠି ପ୍ରବଳ କାଜୁ ହେଉଥିବ ନାଇଁ କିଶୋର?
ଆଜ୍ଞା।
ଏଠି ଗୋଟେ ବହୁତ ବଡ଼ ମାଙ୍କଡ଼ଟେ ବସିଥିଲା।
ଅଛି ବା।
ଆରେ ବସିଛି ସେ।
ସେ କିଛି କରିବ।
କେତେ ବଡ଼ ମାଙ୍କଡ଼ ଦେଖୁଛ ତ? ଜନତା ମାନେ ଜନତା ପାର୍ଟି। ଏ ଅମୃତଭଣ୍ଡା ଗଛ ଖାନି। ଏଠି କ'ଣ ମାନେ ପୁରା ଦୁର୍ଗ ଭଳିଆ କ'ଣ ବନା ହେଇଛି ଏଣ୍ଟ୍ରାନ୍ସରେ?
ସେଇଟା ନୂଆ ହେଇଛି, ଏଇଟା ନଥିଲା ତ ଆଗରୁ।
ଆରେ ବାପରେ, ପଥରକୁ ରଖା ହେଇ ଦେଖନ୍ତୁ କେତେ ବଢ଼ିଆ ସେ ବନା ହେଇଛି। ପଥର ପଥର ଖଞ୍ଜା ହେଇକି ସିମେଣ୍ଟ କେତେ ବଢ଼ିଆ ସେ ବନା ହେଇଛି। ମଉସା, ଗଛ ଖାଇଦେଲା। I I, ଗୋଟେ ମଠର କେତେ ବଡ଼ ଲସ୍। ହଁ, ଜବରଦସ୍ତ ହେଇଛି ଏଠି। ଏଠି ଆଶ୍ରମ ଭିତରେ, ମଠ ଭିତରେ ଟିକେ କମ୍ପିଟିସନ୍ ଚାଲିଛି, କିଏ କେତେ କନଷ୍ଟ୍ରକ୍ସନ୍ କରିପାରିବ। ସେମିତି ହେଲେ ତ ଡେଭଲପମେଣ୍ଟ ହେଇଯିବ ଯେ, କାରଣ ସବୁଆଡ଼େ କିଛି ନା କିଛି କନଷ୍ଟ୍ରକ୍ସନ୍ ଜୋରଦାର ଚାଲିଛି। ଓକେ, ଏଠି ଦେଖନ୍ତୁ, ଆରେ ବାহ! ଏଠି କୀର୍ତ୍ତନ ହୁଏ ବୋଧେ, କୀର୍ତ୍ତନ ମଣ୍ଡପଟା, ଅଷ୍ଟପ୍ରହରୀ। ଏଠି ଦେଖନ୍ତୁ ଗୋଟେ ବଟ ବୃକ୍ଷ, ତା ଚାରିପଟେ ଛୋଟ ଛୋଟ ମନ୍ଦିର କରାହେଇ କେତେ ସୁନ୍ଦର ସେ ଡେକୋରେଟ୍ କରାହେଇଛି। ଏଠି ମାୟାଧର ଦାସ ଅଛନ୍ତି, ଅନନ୍ତ ଧାମ ଆତ୍ମାରାମ ଜଳୌକା। ସବୁ ଆଶ୍ରମ ଏମିତି ବହୁତ ବଡ଼ ବଡ଼ ଗୋଟେ ବଟବୃକ୍ଷ ଅଛି, ଯେଉଁଠି ପୂର୍ବରୁ ବାବାମାନେ ବସିକି ଧ୍ୟାନ କରୁଥିବେ ନିହାତି। ତ ଏଠି ମାଟି ଘର ଅଛି, ସୁନ୍ଦର ସେ ଝୋଟି ପକା ହେଇଛି ଦେଖନ୍ତୁ। ଏ ସାଇଡ଼୍ରେ ଚୁଲି, ବହୁତ ବଡ଼ ବଡ଼ ଚୁଲି ସବୁ ଅଛି। ଏଇଟା ଅଛି ଆଡ଼ମ୍ବରୁ ପାଟଣା ପ୍ରାଥମିକ ବିଦ୍ୟାଳୟ, ବାବା ଭୈରବ ଦାସ ଉଚ୍ଚ ବାଳିକା ବିଦ୍ୟାଳୟ, ଟାଙ୍ଗି ଚୌଦ୍ୱାର ଗ୍ରାମ ପଞ୍ଚାୟତ ଅଛି, ମାଗୁରା ଧାନମଣ୍ଡଳ। ମାଗୁରା ଧାନମଣ୍ଡଳ ତ ଠିକ୍ ପଡ଼ୁଛି ମୁଁ କି ଏପଟେ ରାସ୍ତା ଅଛି। ବିଚାର ବଟ, ବିଚାର ବଟ ତ କିଶୋର?
ଆଜ୍ଞା।
ମଝିରେ ଟିକେ ବର୍ଷା ଉଠି ଆସିଥିଲା, ତାପରେ ଏବେ ହାଲକା ଟିକେ ଖରା ଆସିଛି। ଏଠି ବୋଧେ ଭୈରବ ବାବାଙ୍କ ମୂର୍ତ୍ତି ଅଛି, ଯେତିକି ମୁଁ ଗେସ୍ କରୁଛି। ଯେହେତୁ ସ୍କୁଲ ନାଁ ହେଇଛି, ଅବଭିୟସଲି ତାଙ୍କର ହିଁ ଥିବ। କ'ଣଟା, ନେଉଳ?
ନା, ଗୋଧି।
ଗୋଧିକା। ଭାଇ, କେତେ ବଡ଼ଟେ! ଏ ପାଣି ଉପରକୁ ସପ୍ଲାଏ ହେଇଛି ବୋଧେ।
ହଁ।
ତ ଏଠି ବି ଦେଖନ୍ତୁ, ସେମିତି ପଥର ପାହାଚ ଅଛି। ବିଚାର ବଟ ମାନେ ଏଠି ନିହାତି ଗୋଟେ ବଡ଼ ଗଛଟେ ଥିବ। କିଶୋର ପୂର୍ବରୁ ତ ଆସିଥିବ ନିଶ୍ଚୟ, ନା କି?
ନାଇଁ, ମୁଁ ଏଠିକି ଆସିନି ଜମା।
ଆସୁନ ଏଠିକି। ଏଠି ସବୁ ପଥର ଅଟକା ହେଇକି ପିଣ୍ଡି ଭଳିଆ ବନା ହେଇଛି। କେହି ନାହାନ୍ତି?
ନା। ବିଚାର ବଟ ଆଶ୍ରମ ଜଳୁକା।
ପ୍ରତିଷ୍ଠାତା ଅଛନ୍ତି ଶ୍ରୀମଦ୍ ବାବା ଭୈରବ ଦାସ।
ସେ ମୂର୍ତ୍ତିଟା ମେନ୍।
ଓକେ, ଏଠି ବିଚାର ବଟ ଏଇଟା ଅଛି, ହେଲା, ଦେଖନ୍ତୁ। ଓକେ, ଏଠି ବିଚାର ବଟ ମନ୍ଦିର ବି ଅଛନ୍ତି, ରାଧାକୃଷ୍ଣ ପୂଜା ପାଉଛନ୍ତି। ମେ ବି ଏପଟେ ରାସ୍ତା ଗୋଟେ ବନା ଚାଲିଛି। ଓକେ, ତ ଏଠି ବି ସେଇ ପକ୍କା ରାସ୍ତା ଗୋଟେ ହେଇଯିବ। ସେପ୍ ଦିଆହେଉଛି ରାସ୍ତାକୁ ଆସ୍ତେ ଆସ୍ତେ। କିନ୍ତୁ ସିଡ଼ି ଅଛି, ସିଡ଼ି ବେଶୀ ବି ନାହିଁ, ଆରାମସେ ତ ଆସି ହେଉଛି। କିନ୍ତୁ ଜଳକା ସାଇଡ଼୍ରେ ଭଲ ଡେଭଲପମେଣ୍ଟ ଆସ୍ତେ ଆସ୍ତେ ହେଉଛି। ତ ଏଇଟା ସେ ରାସ୍ତା ଗୋଟେ ବନା ହେଉଛି ବର୍ତ୍ତମାନ ବିଚାର ବଟ ପାଇଁ। ତ ଏ ସାଇଡ଼୍ରେ ପ୍ରାୟ ଭିଡ଼ିଓ ତୁମେ ସବୁ କଭର୍ କରୁଛ ତ?
ହଁ।
କିଶୋରଙ୍କ ଚ୍ୟାନେଲ୍ ଅଛି କିଶୋର ଜେଡ଼େକ୍ସ, ତ ସେ ଏପଟେ ପ୍ରାୟ ଜାଗାକୁ କଭର୍ କରୁଛନ୍ତି ସବୁ। ଆପଣ ଦେଖିବେ ତାଙ୍କ ଚ୍ୟାନେଲ୍କୁ ଯାଇକି, କିଶୋର ଜେଡ଼େକ୍ସ। ଜେଡ଼େକ୍ସ କାହିଁ ରଖିଛ?
ପୁରା ଦେଇଛି ୟୁନିକ୍।
ବାଇକ୍ ପାଇଁ। ଓହୋ। ତ ଏଠି ତ କେହି ବାବା ନାହାନ୍ତି, ଚାବି ପଡ଼ୁଛି ସବୁ। ନହେଲେ ଥିଲେ କିଛି ପଚାରିଥାନ୍ତୁ କ'ଣ ପାଇଁ ଏଠି ନାଁ ବିଚାର ବଟ ରହିଛି। ମାନେ ନାଁରୁ ତ ଜଣାପଡ଼ୁଛି ଏଠି କିଛି ଗୋଟେ ବିଚାର ହେଉଥିବ, ଯେହେତୁ ଏଠି ବହୁତ ସାରା ସାଧୁ ସନ୍ତମାନେ ରହୁଥିଲେ ପୂର୍ବରୁ। ଚલો, ମୁଁ ବର୍ତ୍ତମାନ ନା ରାସ୍ତା ନ ବନେଇକି ଏମିତି ରଖିବା ଭଲ ନାଇଁ କି?
ହୁଁ।
ସେ ଯେଉଁ ଗୋଟେ ଆଡ଼ଭେଞ୍ଚର ଫିଲ୍ ଆସେ କିମ୍ବା ଗୋଟେ ଜଙ୍ଗଲ ଭିତରକୁ ଆପଣ ଯାଉଛନ୍ତି, ସେଇ ଯେଉଁ ଜିନିଷଟା ପଳାଏ। ଲାଇଟ୍ ସବୁ ଲାଗିଛି, ଓନ୍ଲି ହୋଲ୍ଡର। ବଲ୍ କାଇଁ?
ଚୋରି ହେଇଯାଇଥିବ।
ବହୁତ ସାରା ଦେଖିଲୁଣି, ବଲ୍ କେଉଁଠି ବି ନାହିଁ, ସବୁ ଖାଲି ହୋଲ୍ଡର ଲାଗିଛି। ଯଦି ବିଚାର ବଟରୁ ଏମିତି ଚୋରି ହେବ ତ ବିଚାର ତାହେଲେ କେଉଁଠି ହେବ?
ନାଇଁ, ଏଠି ବଲ୍ ଅଛି, କିନ୍ତୁ ତାର ଇଏଟା ପ୍ଲାଷ୍ଟିକ ଯୋଉ ଇଏଟା ବାହାରି।
ଗେଣ୍ଡୁଟା ଅଛି, ବଲ୍ଟା ନାହିଁ। ଆପଣ ଯେତେବେଳେ ବି ଯାଉଛନ୍ତି ସେଠି NH 16ରେ, ମାନେ ଏଠି କ୍ରସ୍ କରୁଛନ୍ତି ମଙ୍ଗୁଳି ପୂର୍ବରୁ ଆଉ ଚଣ୍ଡିଖୋଲ ପରେ ପରେ, ଠିକ୍ ମଝାମଝିରେ ଅଛି ଏ ଜାଗା। ତ ଏଇଟା କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଆପଣ ପଳେଇ ଆସନ୍ତୁ ଏଠି, ଆପଣ ଜଳକା ହିଲ୍ ପାଖକୁ ପଳେଇ ଆସନ୍ତୁ। ଏଠି 752ଟା ଗୁମ୍ଫା ଅଛି ବୋଲି ବିଶ୍ୱାସ କରାଯାଉଛି। ତା ଭିତରୁ ପାଖାପାଖି 20ରୁ 30ଟା ଗୁମ୍ଫାରେ ବର୍ତ୍ତମାନ ପୂଜାପୂଜି ହେଉଛି। ଓଡ଼ିଆର ଯେଉଁ ଗର୍ବ, ଆମର ଯେଉଁ ମାଳିକା ଅଛି, ତାକୁ ନେଇକି ଏଠି ବହୁତ କିଛି ପ୍ରମାଣ ଆପଣ ପାଇପାରିବେ। ଏ ଜଳକା ପାହାଡ଼ ନିଜେ ହିଁ ଗୋଟେ ମିଷ୍ଟ୍ରି। ଆପଣ ଏଠିକି ଆସନ୍ତୁ, ଦେଖିବେ କେତେ ପ୍ରକାରର ଏଠି ସବୁ ଦେବୀ ଦେବତା ପୂଜା ପାଉଛନ୍ତି ଆଉ କେତେ ସୁନ୍ଦର ଅଛି ଜାଗା, ବୁଝୁଛନ୍ତି କି ନାହିଁ? ମୁଁ ଯେମିତି କହିଲି, ଏଠି ଯଦି ପାର୍କଟେ ହେଇଥାନ୍ତା, ହିଲ୍ ପଏଣ୍ଟ ଭ୍ୟୁ ମିଳିଥାନ୍ତା, ଆପଣଙ୍କୁ ଦୌଡ଼ିକି ପଳେଇ ଆସିଥାନ୍ତେ ଗାଡ଼ି ନେଇକି। ଯେହେତୁ ମନ୍ଦିର ଅଛି, ମଠ ଅଛି, ଆପଣ ଆସୁନାହାନ୍ତି। ପାହାଡ଼କୁ ଲାଗିକି ଆପଣ ଯେମିତି ଦେଖିଲେ ଡ୍ରୋନ୍ ସଟ୍ରେ, ବହୁତ ହି ସୁନ୍ଦର ବିରୂପା ନଦୀ ବୋହିକି ଯାଉଛି। ବହୁତ ହି ସୁନ୍ଦର ଜାଗା। ତ ଠିକ୍ ଅଛି, ଆମେ ଏଠୁ ବାହାରୁଛୁ। ଆଉ କିଶୋରଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏଣ୍ଟାୟାର ଜଳକା ପାହାଡ଼ ସବୁ ଜାଗା ବୁଲେଇ ଦେଲେ। କିଶୋର, କହିଦିଅ, ଯିଏ ଜଣେ ଟିକେ ଆସୁଛନ୍ତି ବୁଲିବା ପାଇଁ, କ'ଣ କ'ଣ ଜାଗା ସବୁ ଦେଖିବେ?
ରାସସ୍ଥଳୀ ହେଉଛି ଏଇ ଗୋଟେ ଜାଗା, ଆଉ ଗୋଟେ ହେଉଛି ଅନାଦି ମଣ୍ଡଳ, ଯୋଉଟାକୁ ଭୈରବୀ ମୁଣ୍ଡିଆ କହୁଛନ୍ତି। ତାପରେ ରହିଲା ପଞ୍ଚୁ ପାଣ୍ଡବ ଟେମ୍ପୁଲ। ତାପରେ ଡାଳିମ୍ବାଗିରି ପର୍ବତ, ଯୋଉଟାକି ଭୀମଙ୍କ ନଙ୍ଗଳସିଆରେ ରହିଛି। ତାପରେ ରହିଲା ଶନି ଟେମ୍ପୁଲ।
ଆଉ ଆମର ମଣିନା ଗୁମ୍ଫା।
ମଣିନା ଗୁମ୍ଫା।
ମଣିନା ଗୁମ୍ଫା ବର୍ତ୍ତମାନ ଏଠି ବହୁତ ହାଇଲାଇଟେଡ୍ ଜାଗା, ନାଇଁ କି? ବହୁତ ଲୋକ ସେଇଠିକି ବୁଲିବା ପାଇଁ ଆସୁଛନ୍ତି ଖାସ କରିକି।
ତାପରେ ଆଉ ଗୋଟେ ରହିଲା ନଳି ଗୁମ୍ଫା। ସେ ବି ବହୁତ ଫେମସ୍ ବର୍ତ୍ତମାନ।
ଓକେ, ତ ଆମେ ସବୁ ଜାଗା କଭର କରିଦେଇଛୁ।
ହେଲା କି? ତ ଆପଣ ଆସିବେ ଯଦି ଗୋଟେ ଦିନ ଦେବେ ତ ଆରାମସେ ସବୁ ଜାଗା ଆରାମସେ ବୁଲି ଯାଇପାରିବେ, ହେଲା। ତ ଇଭିନ୍ କି ଶନି ମନ୍ଦିରରେ ସନ୍ଧ୍ୟାବେଳେ ବି କିଛି ସମୟ କାଟିକି ଆପଣ ଯାଇପାରିବେ। ତ ଠିକ୍ ଅଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆଉ ଗୌତମକୁ ପ୍ଲସ୍ କିଶୋର ZX ଯେଉଁ ଚ୍ୟାନେଲ୍ ତାଙ୍କର ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ବି ଟିକେ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାଯିବ ଗୋଟେ ଜବରଦସ୍ତ ବ୍ଲଗ୍ରେ। Thanks for watching.